ବ୍ରିଟେନର ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଥିବା ବେଳେ ଇଂଲଣ୍ଡରୁ ଆସିଥିବା ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ସୂଚନା ତୁରନ୍ତ ଦେବାକୁ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏନେଇ ଫୋନ୍ ନମ୍ବର ବି ଜାରି କରାଯାଇଛି, ଯେଉଁଥିରେ ବ୍ରିଟେନ ଫେରନ୍ତା ବ୍ୟକ୍ତି ନିଜର ତଥ୍ୟ ଦେଇପାରିବେ। ସୂଚନା ମିଳିବା ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତ୍ୱରିତ ଅନୁସନ୍ଧାନକାରୀ ଦଳ ସେମାନଙ୍କର ସୂଚନା ସଂଗ୍ରହ କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସେପଟେ ବ୍ରିଟେନରୁ ଓଡ଼ିଶା ଫେରିଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହି ବ୍ୟକ୍ତିଙ୍କଠାରେ ବ୍ରିଟେନର ସେହି ନୂଆ ଷ୍ଟ୍ରେନ୍ ଆସିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଏପଟେ ବ୍ରିଟେନ ଫେରନ୍ତା ବ୍ୟକ୍ତି ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି ନା ନାହିଁ ସେ ନେଇ ପରୀକ୍ଷା ନିରୀକ୍ଷା କରୁଛି ଆର୍ଏମ୍ଆର୍ସି। ସେ ବ୍ରିଟେନରୁ ଭୁବନେଶ୍ୱର ଆସିବା ପରେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ପଜିଟିଭ୍ ଚିହ୍ନଟ ପରେ ବ୍ରିଟେନ ଫେରନ୍ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ଓ ଲୋକଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ସମ୍ପୃକ୍ତ ବ୍ୟକ୍ତି ଗତ 18 ତାରିଖରେ ବ୍ରିଟେନରୁ ଭୁବନେଶ୍ୱରକୁ ଫେରିଥିଲେ। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ମୌସୁମୀ, ଗୋଟିଏ ପଟେ ଯଦି ଆମେ ଦେଖିବା ବ୍ରିଟେନର ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଉଛି, ଏପଟେ ଭୁବନେଶ୍ୱରରେ ଯେଉଁ ବ୍ୟକ୍ତି ବ୍ରିଟେନରୁ ଫେରିଥିଲେ ସେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ବ୍ରିଟେନରେ ଯେଉଁ କରୋନାର ନୂଆ ଷ୍ଟ୍ରେନ୍ ଦେଖାଯାଇଛି ତାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ କରୋନାର ଭୟ ବା ଆତଙ୍କ ପୁଣି ଥରେ ଖେଳିଲାଣି। ଓ ଆପଣ ଜାଣିଥିବେ କି ଗତକାଲି ଯେଭଳି ଭାବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସ୍ପଷ୍ଟ କରିଛି କି ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ଶରୀରରେ କରୋନାର ଲକ୍ଷଣ ଅଛି, ହେଲେ ସେ ସେଇ ନୂଆ ଷ୍ଟ୍ରେନରେ ଆକ୍ରାନ୍ତ କି ନାହିଁ ତା ପରବର୍ତ୍ତୀ ସମୟରେ ତର୍ଜମା ହେଲା ପରେ ଜଣାପଡିବ। କିନ୍ତୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ଭୁବନେଶ୍ୱର ବିମାନ ବନ୍ଦରକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ ବନ୍ଦ ରହିଛି, ଏସଓପି ଜାରି କରାଯାଇଛି। ବିମାନ ବନ୍ଦରରେ ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ସେମାନେ ଭାରତୀୟ ହେଇଥାନ୍ତୁ ବା ଆମ ରାଜ୍ୟର ହେଇଥାନ୍ତୁ କିମ୍ବା ବିଦେଶୀ ହେଇଥାନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବିଶେଷ କରି 55 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ମାନଙ୍କୁ ଡକ୍ଟର ଟିମ୍ ଏୟାରପୋର୍ଟରେ ପରୀକ୍ଷା କରୁଛନ୍ତି, କରୋନା ଟେଷ୍ଟ ହଉଛି, ଯୋଉ ଆଣ୍ଟିଜେନ ଟେଷ୍ଟ ହବା ସହ ଆରଟିପିସିଆର ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଓ ବର୍ତ୍ତମାନ ସମୟରେ ଆଜି ବିଜ୍ଞପ୍ତି ପ୍ରକାଶ କରାଯାଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ କି ଯୋଉ SARS-CoV-2 ଯୋଉ ନୂଆ ଷ୍ଟ୍ରେନ୍ ଦେଖାଯାଇଛି ଇଂଲଣ୍ଡରେ, ତେଣୁ ଯେଉଁ ବ୍ୟକ୍ତି ନଭେମ୍ବର 25ରୁ ଡିସେମ୍ବର 23 ତାରିଖ ମଧ୍ୟରେ ଇଂଲଣ୍ଡରୁ ଆମ ରାଜ୍ୟକୁ ଆସିଥିବେ, ସେ ବିଦେଶୀ ହୁଅନ୍ତୁ କିମ୍ବା ଭାରତୀୟ ନାଗରିକ ହୁଅନ୍ତୁ, ସେମାନେ କୋଭିଡ ପ୍ରୋଟୋକଲ ମାନିବା ଜରୁରୀ। କେନ୍ଦ୍ର ପକ୍ଷରୁ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଏହି ସମୟ ମଧ୍ୟରେ ଇଂଲଣ୍ଡରୁ ଆସିଥିବା ବ୍ୟକ୍ତିବିଶେଷ ସେମାନଙ୍କ ସମ୍ପର୍କରେ ସୂଚନା ତୁରନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣ କକ୍ଷକୁ ଜଣାନ୍ତୁ। ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି, 104 କିମ୍ବା 06742390466। ଏହି ଟୋଲ ଫ୍ରି ନମ୍ବରରେ ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି ସେମାନେ ସରକାରଙ୍କୁ ନିଜ ସମ୍ପର୍କରେ ସୂଚନା ଦିଅନ୍ତୁ, ତାଙ୍କ ଶରୀରରେ କିଛି ଲକ୍ଷଣ ଅଛି କି ନାହିଁ କିମ୍ବା ସେମାନେ ସୁସ୍ଥ ଅଛନ୍ତି କି ନାହିଁ। ଓ ବର୍ତ୍ତମାନ ଯୋଉ କରୋନା ପଜିଟିଭ ଫେରନ୍ତା ଚିହ୍ନଟ ହେଇଛନ୍ତି, ଯିଏ ବାହାରୁ ଆସିଛନ୍ତି ବିଦେଶରୁ, ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯିବ। ତେଣୁ ଯଦି ସେ ବ୍ୟକ୍ତି ସଂସ୍ପର୍ଶରେ କିଏ ଆସିଥାନ୍ତି, ସେମାନେ ମଧ୍ୟ ନିଜ ପକ୍ଷରୁ ସରକାରଙ୍କୁ ସହଯୋଗ କରନ୍ତୁ, ସରକାରଙ୍କ ଏଇ ଟୋଲ ଫ୍ରି ନମ୍ବରରେ ବା ନିୟନ୍ତ୍ରଣ କକ୍ଷକୁ ଫୋନ କରି ନିଜ ସମ୍ପର୍କରେ ଜଣାନ୍ତୁ। ତ ଏଇଭଳି ଏକ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ। ଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋଟିଏ ଜିନିଷ ଉପରେ ନଜର ରହିବ କି ଯୋଉ ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି, ତାଙ୍କ ଶରୀରରେ ଲକ୍ଷଣ ଅଛି, ସେ ନୂଆ ଯୋଉ ଷ୍ଟ୍ରେନ୍ ଆସିଛି କରୋନାର ସେଥିରେ ସଂକ୍ରମିତ କି ନାହିଁ। ବର୍ତ୍ତମାନ ତାଙ୍କ ଜିନ୍ ଆଇଏଲଏସ୍ ଥିବ ଟେଷ୍ଟ ହେବା ପାଇଁ ଆରଏମଆରସି ମଧ୍ୟ ତାଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେଲେ ହୁଏତ କିଛି ଆଶ୍ୱସ୍ତି ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଚିନ୍ତା, ଯେଉଁମାନେ ନଭେମ୍ବର 25ରୁ ଡିସେମ୍ବର 23 ମଧ୍ୟରେ 23ରୁ ଭାରତକୁ କିମ୍ବା ଆମ ରାଜ୍ୟକୁ ଆସିଛନ୍ତି, ବିଶେଷ କରି ଓଡ଼ିଶାକୁ ଯେଉଁମାନେ ଆସିଛନ୍ତି, ସେମାନେ ନିଜ ସମ୍ପର୍କରେ ସରକାରଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଅନ୍ତୁ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।